ପଖାଳ ରେଡ଼ି। ପଖାଳ ହେଉଛି ଆମର କ'ଣ ଏଟା କୁହନ୍ତି, ସଜନା ଛୁଇଁ ଆଳୁ ଭଜା। ଭାଉଜ ଯାଇଥିଲି କମ୍ପାନୀ, କମ୍ପାନୀରୁ ଆସିକି ଘରେ ବର୍ତ୍ତମାନ ଅଛି। ବାପା ମମି କାଲି ପଳେଇ ଯାଇଛନ୍ତି, ଗାଁକୁ ପଳେଇ ଯାଇଛନ୍ତି ଟିକେ କାମ। ରୁଟି ଫୁଟି କରିବାକୁ ପଡ଼ିବ, ଆଇଟମ୍ କରିବାକୁ ପଡ଼ିବ ରାତିରେ ଖାଇବା ପାଇଁ, କାରଣ ମାନେ ଜୟ ମା ଶାରଳା, ଜୟ ବାବା ଗୋରଖନାଥ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ବ୍ଲଗ୍ ଦ ୟୁନିକ୍ ମନୋଜ ସହିତ। ମୁଁ ବର୍ତ୍ତମାନ ଘରେ ଅଛି। ସକାଳେ ଯାଇଥିଲି କମ୍ପାନୀ, କମ୍ପାନୀରୁ ଆସିକି ଘରେ ବର୍ତ୍ତମାନ ଅଛି। ବାପା ମମି କାଲି ପଳେଇ ଯାଇଛନ୍ତି, ଗାଁକୁ ପଳେଇ ଯାଇଛନ୍ତି, ଟିକେ କାମ ଥିଲା, କାମ ପଡ଼ିଲା, ପଳେଇ ଯାଇଛନ୍ତି। ସେଥିପାଇଁ ମୁଁ ଆଜି ଘରେ ଏକୁଟିଆ। ଆସିକିରି ଡ୍ୟୁଟିରୁ ରୁମ୍ ଝାଡ଼ୁ କରି, ଠାକୁରକୁ ଗାଧେଇ, ଠାକୁର ପୂଜା କରି, ସଫାସଫି କରିଦେଇ, ଠାକୁର ପୂଜା କରିସାରିଲେ ବର୍ତ୍ତମାନ ଯିବି ଖାଇବାକୁ। ଖାଇବି କ'ଣ ନା ପଖାଳ, ଭଜା ଆଉ ଆଣିଥିଲି ବରକୋଳି, ପାଚିଲା ବରକୋଳି ଆଣିଥିଲି, ତାକୁ ଚକଡ଼ା ହେବ, ଖାଇବା ପଖାଳ ସାଙ୍ଗରେ। ମୁଁ ତ ପ୍ରାୟ ପଖାଳ ଖାଏନି, କିନ୍ତୁ ବେଳେବେଳେ ପଖାଳ ଖାଏ। ସବୁବେଳେ ଖାଏନି, ଥଣ୍ଡା ଫଣ୍ଡା ଧରିଲେ ମୁଁ ଖାଏନି। ଯଦି ବେଳେବେଳେ ଖାଏ ତ ପଖାଳ ଯେହେତୁ ଭାତ ଥିଲା, ପଖାଳ ଥିଲା, ମମି କାଲି ପଳେଇଛନ୍ତି, ତ ଭାତ ଗୁଡ଼ା ତ ନଷ୍ଟ କରିବା କଥା ନୁହଁ, ଲକ୍ଷ୍ମୀ ଅନ୍ନଦାନ ତ ଖାଇଦେବା କଥା ଆଉ। ତ କେତେ କ'ଣ ଅଛି ମୁଁ ବି ଦେଖିନି, ଯାଇକି ଦେଖିବାକୁ ପଡ଼ିବ। ବର୍ତ୍ତମାନ ଏଇଭଳିଆ କିଛି ସିଷ୍ଟମ୍। ଗାଧୋଇ ପାଧୋଇ ସାରିକି ଠାକୁରଙ୍କୁ ପୂଜା କରିଦେଇ, ଠାକୁରଙ୍କୁ ଟିକେ ଧୂପ ଦୀପ ଦେଇ ଦେଇଛି, ପୂଜା କରିଦେଇ ବର୍ତ୍ତମାନ ଖାଇବା ପାଇଁ ରେଡ଼ି। ଖାଇ ଦେଇକି ପୁଣି ଯିବି କମ୍ପାନୀ, ବୁଝିଲ ତ? ଘର, ଘରରୁ କମ୍ପାନୀ, କମ୍ପାନୀରୁ ଘର, ଏମିତି ଏକୁଟିଆ ଯେହେତୁ ସବୁ କିଛି କରିବାକୁ ପଡ଼ିବ। ଲେଟ୍ କରିବାନି, ଅଲରେଡ଼ି ଟାଇମ୍ ହେଇଗଲାଣି ବହୁତ। କେତେଟା? 12ଟା 1 ପାଖାପାଖି ହେଇଗଲାଣି, 12ଟା 40 45 ହେଇଗଲାଣି। ତ ଖାଇକିରି ପୁଣି ଯିବାକୁ ପଡ଼ିବ କମ୍ପାନୀ। କମ୍ପାନୀରୁ ଯାଇକିରି କାମ ସାରି ପୁଣି ସନ୍ଧ୍ୟାବେଳେ ଆସିବାକୁ ପଡ଼ିବ। ତ ଠିକ୍ ଅଛି, ଯିବା ଚାଲ, ଲେଟ୍ କରିବାନି, ଆଗ ଖାଇବା। ଚାଲ ସେପଟକୁ ଯିବା, ଖାଇବା। ଏମିତି କିଛି ଅଛି। ଯିବା ଖାଇବା, ଖାଇବା, ଖାଇବା। ଅନ୍ଧାର, ଲାଇଟ୍ଟା ମାରିଦେବା। ହଁ, ଜଳିଗଲା। ରୋଷେଇ ଘର ବି ଲାଇଟ୍ଟା ମାରିଦେବା। ଏମିତି କିଛି ଅଛି। ଫୋନ୍ଟା ଏଠି ରହିଲା, ଫୋନ୍ଟା ବି ଖୋଲିଦେବା। ତ ରୋଷେଇ ଘର ପଟରେ ଖାଇବା କୋଳି ରଖିଦେଇଛି। ପଖାଳ କେତେ ଅଛି ଦେଖିଦେବା। ପଖାଳ ଅଛି, ହେଇଯିବ, ସରିଯିବ ଖାଇଦେଲେ। ରେଡ଼ି କରିଦେବା ଆଗ, ବଢ଼ାବଢ଼ି କରିଦେବା, ତାପରେ ଖାଇବା। ଚାଲ, ଆଗ ରେଡ଼ି କରିଦିଏ, ତାପରେ ଖାଇବି। ଚାଲ ଭାଇମାନେ, ଆମର ପଖାଳ ରେଡ଼ି। ପଖାଳ ହେଉଛି ଆମର କ'ଣ ଏଟା କୁହନ୍ତି, ସଜନା ଛୁଇଁ ଆଳୁ ଭଜା ଭାଉଜ ଦେଇଛନ୍ତି। ଆଉ ଇଏ ହେଉଛି ବର୍ତ୍ତମାନ କୋଳି ଚକଡ଼ା ହେବ, ରସୁଣ ତେଲ ଲୁଣ ପଡ଼ି ଚକଡ଼ା ହେବ, ଖାଇବା ହେବ ନାଇଁ କି? ଓଡ଼ିଶା ମାନେ ପଖାଳ ତ ଆଗ ଆମର, ପଖାଳ ନହେଲେ ହେବନି। ମୁଁ ଅବଶ୍ୟ ପଖାଳ ଖାଏନି, ଥଣ୍ଡା ଫଣ୍ଡା ଧରେ ରେଗୁଲାର ଖାଇଲେ, ସେଥିପାଇଁ ମୁଁ କେତେବେଳେ କେମିତି ଖାଏ, ବହୁତ କମ୍ ଖାଏ। ଆଜି ପଡ଼ିଛି ଚାନ୍ସ ଖାଇବା ପଖାଳ। ଆମ ଓଡ଼ିଶା ଲୋକ ତ ପଖାଳ ନହେଲେ ହେବନି। ପଖାଳ ସାଙ୍ଗରେ ଆଇଟମ୍ ଗୁଡ଼ା ବି ବଢ଼ିଆ ବଢ଼ିଆ, ଦଳା ଦଳି ଚକଡ଼ା ଚକଡ଼ି ଆଇଟମ୍, ଆଉ ମାଛ ମାନେ ଭାଜିକି ଯେଉଁ ରସୁଣ ଫସୁଣ ପକେଇ ଛେଚିକିରି ଖାଇବା, ଶୁଖୁଆ ସବୁ ମାନେ ଏ କ୍ଲାସ୍ ଖାଇବା ସବୁ, ମାନେ ପଖାଳ ସାଙ୍ଗରେ ଚିକେନ୍ କଷା। ତ କେଉଁମାନଙ୍କୁ ପଖାଳ ଭଲ ଲାଗେ, ସେମାନେ କମେଣ୍ଟ କରି ଜଣେଇବ ଭିଡ଼ିଓ ମାଧ୍ୟମରେ ପଖାଳ ବୋଲି। ଆଉ ଗୋଟେ କଥା, ପଖାଳ ଦିବସ କେବେ ଓଡ଼ିଶାରେ ପାଳନ କରାଯାଏ, ସେଟା ବି ଗୋଟେ କମେଣ୍ଟ କରି ଜଣାଇବ କେବେ, ଦେଖିବା। ଆଉ ତ ଓଡ଼ିଶାରେ ତ ପଖାଳ ଫେମସ୍, ପଖାଳ ଖାଇବାକୁ ବହୁତ ଲୋକ ପସନ୍ଦ କରନ୍ତି। ମ୍ୟାକ୍ସିମମ୍ ଲୋକ ଓଡ଼ିଶାରେ ପଖାଳ ଖାଇବାକୁ ପସନ୍ଦ କରନ୍ତି, ବୁଝିପାରିଲେ କି? ତ ସେଥିପାଇଁ କହିଲି, ପଖାଳ ଦିବସ କେବେ ହୁଏ ଆମ ଓଡ଼ିଶାରେ, ସେଟା ବି ଜଣେଇବାର ଅଛି, ଜାଣିବାର ଅଛି। ଦେଖିବା ଆଉ କେତେ ଜଣ କମେଣ୍ଟ କରି କହିଦେଉଛନ୍ତି, କହିପାରୁଛନ୍ତି ପଖାଳ ଦିବସଟା କେତେ ତାରିଖରେ ପାଳନ ହୁଏ, କେଉଁ ମାସ ପ୍ରତିବର୍ଷ। ଜଣାପଡ଼ିବ ଯେ ଓଡ଼ିଆ କି କ'ଣ। ଯିଏ ପ୍ରକୃତ ଓଡ଼ିଆ ହେଇଥିବ, ପଖାଳ ଖାଇବା ଭଲ ପାଆନ୍ତି, ସେ ନିଶ୍ଚିନ୍ତ କହିଦେବେ। ଏଇଟା ମୁଁ କହିବିନି, କମେଣ୍ଟ ମାଧ୍ୟମରେ ଜଣେଇ ସାରିଲା ପରେ ଯିଏ ମାନେ ଠିକ୍ ଆନ୍ସର୍ ଦେଇଥିବ, ତା ନାଁଟା ନା ତା ଇନଷ୍ଟାଗ୍ରାମ ଆଇଡ଼ି ଯଦି ସେ ଦେଇ, ଇନଷ୍ଟାଗ୍ରାମ ଆଇଡ଼ି ମେନସନ୍ କରିଦେଇଥିବ କମେଣ୍ଟରେ, ପଖାଳ ଦିବସ କେବେ ପାଳନ କରାଯାଏ, ଯିଏ ବି ଆନ୍ସର୍ ଦେବେ, ଯେଉଁ ଭାଇମାନେ ବି ଯେଉଁ ଭଉଣୀମାନେ, ହେଲା କି, ଇନଷ୍ଟାଗ୍ରାମ ଆଇଡ଼ି ବି ମେନସନ୍ କରିଦେଇଥିବ, ନହେଲେ ତାଙ୍କ ନାଁ ମେନସନ୍ କରିଦେଇଥିବ। ତାଙ୍କ ନାଁଟା ମୁଁ ନେକ୍ସଟ ବ୍ଲଗ୍ରେ କହିବି, ତାଙ୍କୁ ଧନ୍ୟବାଦ ଜଣେଇବି ଆଉ ଜାଣିଛନ୍ତି ବୋଲି। ଠିକ୍ ଅଛି, ଆମର ତ ଚକଡ଼ା ସରିଗଲା। ଠିକ୍ ଅଛି, ଖିଆ ଚାଖିଆ। ହୁଁ ହୁଁ ଓ ପୁରା କେରକେରା କେରକେରା। ଭାତରେ ଲୁଣ ପକେଇଦେବା। ପଖାଳ ସାଙ୍ଗେ ଟେଷ୍ଟ କରି ତାପରେ କହିବି କେମିତି ଲାଗୁଛି। ପଖାଳ ଖାଇବା ଆଗ ଗାମୁଛା ପକେଇ ଦେଇଛି। ଓଡ଼ିଶା ଲୋକ ତ ଆମେ, ଆମର ତ ଗାମୁଛା ହେଉଛି ମୁଖ୍ୟ। ଦେଖିବା ଟେଷ୍ଟ। ବଢ଼ିଆ। ଖାଇଦେବା ଜଲ୍ଦି ଜଲ୍ଦି, ତାପରେ ଆଗକୁ ବଢ଼ିବା। ଚାଲ ଖାଇଦେବା ଆଗ ଜଲ୍ଦି ଜଲ୍ଦି ଖାଇବାକୁ ପଡ଼ିବ, କାହିଁକିନା ଯିବାକୁ ପଡ଼ିବ ଡ୍ୟୁଟି ନା, ଜଲ୍ଦି ଜଲ୍ଦି ଖାଇବାକୁ ପଡ଼ିବ। ବଢ଼ିଆ, ମାଇଣ୍ଡ ବ୍ଲୋ। ଭାବିଲ କମ୍ପାନୀରୁ ଆସିଲା ପରେ ବର୍ତ୍ତମାନ ଘରେ ଦେଖିନିଅନ୍ତୁ କିଚେନ୍ ଆମର। ଠିକ୍ ଅଛି, ତ ବର୍ତ୍ତମାନ ଘରେ ଏଇଥିପାଇଁ କି ମମି ହେରିକା ନାହାନ୍ତି, ପଳେଇଛନ୍ତି। ମୁଁ ତ ସକାଳେ ପଖାଳ ଫଖାଳ ଖାଇକି ଯାଇଥିଲି ଖରାବେଳେ। ବର୍ତ୍ତମାନ ରୁଟି ଫୁଟି କରିବାକୁ ପଡ଼ିବ, ଆଇଟମ୍ କରିବାକୁ ପଡ଼ିବ ରାତିରେ ଖାଇବା ପାଇଁ, କାରଣ ଯେହେତୁ ଏକୁଟିଆ ରାତିରେ ତ ମୋତେ ଭୋଜନ ପାଇଁ କିଛି ବ୍ୟବସ୍ଥା କରିବାକୁ ପଡ଼ିବ। ତ ଆଜି ମୁଁ ରୋଷେଇ କରିବି। ଡ୍ୟୁଟିରୁ ଆସିକିରି ବର୍ତ୍ତମାନ ଲାଗି ପଡ଼ିଛି। ଅଟାଟା ଚକଡ଼ିକି ରଖିଦେଇଛି। ଗୋଟେ ଆଳୁ ଗାଜର ଭଜା କରିବା କାଟି ଦେଇଛି। ସେପଟେ ଅଟା ପାଇଁ ସେତିକି ହେଇଯିବ ମୋର, କରିଦେଇଛି। ଆରମ୍ଭ କରିବା, ଆରମ୍ଭ କରିବା ଆଉ ଚାଲ ଯିବା, ଆରମ୍ଭ କରିବା ଚାଲ। ମାନେ ରୋଷେଇ ସରିଛି, ଡେରି ହେଇଗଲା ରୋଷେଇ କରିବାର। ଭିଡ଼ିଓ ଅପଲୋଡ଼ କଲି 9ଟା, ବୁଝିପାରୁନି ଭିଡ଼ିଓଟା ମାନେ ଭ୍ୟୁଜ୍ ଆସୁନି। ସକାଳେ ଅପଲୋଡ଼ କଲେ ଭ୍ୟୁଜ୍ ଆସୁନି, ସନ୍ଧ୍ୟାବେଳେ ଅପଲୋଡ଼ କଲେ ଭ୍ୟୁଜ୍ ଆସୁନି। ତ ଆଜି ସେଇଥିପାଇଁ ରାତି 9ଟାରେ ଅପଲୋଡ଼ କରିଛି, ଦେଖିବା କ'ଣ ହେଉଛି। ଫାଷ୍ଟ ଫାଷ୍ଟ ତ ରାତି 9ଟାରେ ଅପଲୋଡ଼ କରିଥିଲି, ଭ୍ୟୁଜ୍ ଆସୁଥିଲା। ତାପରେ କହିଲେ ସମସ୍ତେ କି ନାଇଁ, ସକାଳେ ଅପଲୋଡ଼ କର, ଭଲ ଭ୍ୟୁଜ୍ ଆସିବ। କଲି, ଆସିଲାନି। 11ଟା ବେଳେ ବି କଲି, ଆସିଲାନି। ସନ୍ଧ୍ୟା 6ଟା ବେଳେ ବି କଲି, ଆସିଲାନି। ଆଜି ଫାଇନାଲି ଗୋଟେ ଇଏରେ ସିଦ୍ଧାନ୍ତରେ ପହଞ୍ଚିଲି, 9ଟାରେ କରିଛି। ଦେଖାଯାଉ କ'ଣ ହେଉଛି, ମାନେ ଲାଇକ୍ ଭ୍ୟୁଜ୍ ଆସୁଛି ନା ନାହିଁ, ସେଇ ହିସାବରେ ଯାହା କରିବା। ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଟାଇମ୍ ଫିକ୍ସ କରିବି, ସେଇ ହିସାବରେ ଚାଲିବ। ସେ ତ ହେଇଗଲା ବ୍ଲଗ୍ କଥା। ବର୍ତ୍ତମାନ ଯେଉଁ ରୋଷେଇ କରୁଥିଲି, ରୋଷେଇ ସରିଯାଇଛି। ରୋଷେଇ ସରିଯାଇଛି ମାନେ ମୁଁ ଖାଇବି। 10ଟା ବାଜିଲାଣି, ଭୋକ କଲାଣି। ଭିଡ଼ିଓ ଅପଲୋଡ଼ କରୁ କରୁ ଡେରି ହେଇଗଲା, ତ ରୋଷେଇ ବି ଡେରି ହେଲା। ତ ଏମିତି କିଛି ରହିଛି, ଦେଖିନିଅନ୍ତୁ। ଗାଜର ଆଳୁ ଭଜା, ଏପଟେ ରୁଟି। ମୁଁ ବି ଖାଉଥିଲି, ମମି ଫୋନ୍ କରିଥିଲେ, ମମି ଫୋନ୍ କରିଥିଲେ, ମମି ସାଙ୍ଗେ କଥା ହେଇକି ଟିକେ ଖାଇଦେଇକି ବର୍ତ୍ତମାନ ଖାଇବା ରନିଂ ଚାଲିଛି। ଖାଇଦେବା, ତାପରେ କଥା ହେବା ଆଗକୁ। ଚାଲ ଭାଇମାନେ, ଖାଇବା ସରିଗଲା ଅଲମୋଷ୍ଟ, ମାନେ ବଢ଼ିଆ ଖାଇବା ହେଲା, ଭଲ ଲାଗିଲା, ପେଟ ପୁରା ଫୁଲ୍, ଖାଇଦେଲି। କହୁଥିଲି କି ଭାଇ, କ'ଣ ଭିଡ଼ିଓରେ ବର୍ତ୍ତମାନ ଭ୍ୟୁଜ୍ ଆସୁନି। ନ ଆସିବାର କାରଣ ବି ମୁଁ କିଛି ବୁଝିପାରିନି। 9ଟାରେ ଅପଲୋଡ଼ କରିଥିଲି, ଭଲ ଭ୍ୟୁଜ୍ ଆସୁଥିଲା। ମାନେ ଭ୍ୟୁଜ୍ ଭଲ ଆସୁଥିଲା ମାନେ କ'ଣ, ମାନେ ପ୍ରତ୍ୟେକଟି ଭିଡ଼ିଓ, ପ୍ରତ୍ୟେକଟି ବ୍ଲଗ୍ 100 ପ୍ଲସ୍, 100 ମିନିମମ୍ ଆସୁଥିଲା। ମୋତେ କିଛି ଜଣ କହିଲେ ନାଇଁ, ସକାଳେ ପକା, ଭଲ ଆସିବ ଭ୍ୟୁଜ୍, ଆହୁରି ଆସିବ। ସନ୍ଧ୍ୟାବେଳେ ପକା, 10ଟା 11ଟାରେ ପକା, ଭ୍ୟୁଜ୍ ଆସିବ। ଟ୍ରାଏ କଲି, ହେଉନାହିଁ। ଫାଇନାଲି ଆଜି 9ଟାରେ ପଡ଼ିଛି। ଫାଷ୍ଟ ଫାଷ୍ଟ ଯେମିତି ପକାଇ, ଆଜି ବି ସେମିତି ପଡ଼ିଛି। 9ଟା 9:30, 9:30 ବେଳେ ଭିଡ଼ିଓ ଅପଲୋଡ଼ ହେଇଛି। ଦେଖିବା କ'ଣ ପରିସ୍ଥିତି ହେଉଛି। ଯଦି ବି ନ ହେଲା, କିଛି ଅସୁବିଧା ନାହିଁ। ଆସୁ ନ ଆସୁ ଭ୍ୟୁଜ୍, ନୋ ଟେନସନ୍।
ଯେତିକି ଆଉଛି ସେତିକି ଭିଉଅର୍ସ ମାନଙ୍କ ପାଇଁ, ସେତିକି ଭାଇ ଭଉଣୀମାନଙ୍କ ପାଇଁ, ଯେଉଁମାନେ ବି ଦେଖୁଛନ୍ତି ସେମାନଙ୍କ ପାଇଁ ଭିଡ଼ିଓ ରେଗୁଲାର ପଡ଼ିବ। କାରଣ ସ୍ୱୟଂ ଶ୍ରୀକୃଷ୍ଣ କହିଛନ୍ତି, କର୍ମ କରିଚାଲ, ଫଳର ଆଶା ରଖନି। ତ ଆମେ ଆମ କର୍ମ କରିବା। ମୋତେ ଭଲ ଲାଗୁଛି, ମୁଁ ଭିଡ଼ିଓ କରୁଛି, ଭିଡ଼ିଓ ଅପଲୋଡ଼ କରିବି, ସେଥିରେ ନୋ ଡାଉଟ୍। ତ ଭ୍ୟୁଜ୍ ଆସୁ ନ ଆସୁ, ସେଟା ମ୍ୟାଟର୍ କରେନି, ଡଜଣ୍ଟ ମ୍ୟାଟର୍। ଆସିଲେ ବି ଭଲ କଥା, ଖୁସି, ନ ଆସିଲେ ବି ଖୁସି। ନିଜର ଗୋଟେ କ'ଣ ସାଟିସ୍ଫାକ୍ସନ୍ ଲାଗୁଛି କି ମୁଁ କରିକି ମାନେ ଅପଲୋଡ଼ କରୁଛି, ଯେଉଁଟାକି ଭାବୁଥିଲି କି ହଁ, ଭିଡ଼ିଓ କରିବି, ବ୍ଲଗ୍ କରିବି, ତ ସେଇଟା ବର୍ତ୍ତମାନ କରୁଛି ଯେତେବେଳେ, ତ କିଏ ଦେଖନ୍ତୁ ନ ଦେଖନ୍ତୁ, ଭ୍ୟୁଜ୍ ଆସୁ ନ ଆସୁ, ଡଜ୍ not matter. ସେଟା ରେଗୁଲାର ଚାଲିବ, ପର୍ ଡେ ଭିଡ଼ିଓ ଅପଲୋଡ଼ ହେବ। ଆଜି ଗୋଟେ କ'ଣ 9ଟାରେ ମାନେ ଏଇ ଜିନିଷଟା କହିଲି କ'ଣ ଯେ ପକେଇଲି, ହେଲା ନାହିଁ, ଭ୍ୟୁଜ୍ ଆସିଲାନି। ସେଇଟା ଗୋଟେ ଦେଖୁଥିଲି ଯେ ବହୁତ ସାଙ୍ଗମାନେ ବି କହିଛନ୍ତି ମୋତେ, ଆଉ ବହୁତ ଅଛନ୍ତି କି ମାନେ ମୋର ସାନ ଭାଇ ହିସାବ ବି କହିଛନ୍ତି, ପୁଅ ହିସାବ, ପୁତୁରା ହିସାବ, ସେମାନେ ବି କହିଛନ୍ତି। ତ ଏମିତି କିଛି କହିଥିବାରୁ ମୁଁ ଟ୍ରାଏ କଲି, ତ କିଛି ଅସୁବିଧା ନାହିଁ, ହେଲେ ଆସିବ, ନହେଲେ ନାହିଁ, ସେମିତି କିଛି ଇସ୍ୟୁ ନାହିଁ। ଦେଖିବା ତଥାପି ଆଜି କ'ଣ ହେଉଛି। ତାପରେ ଗୋଟେ ଟାଇମ୍ ଫିକ୍ସ କରିବି, ଆଇଦର ସନ୍ଧ୍ୟା 6ଟା କିମ୍ବା ରାତି 9ଟା, ଏ ଦୁଇଟା ଟାଇମ୍ ମୋତେ ସୁଇଟେବଲ୍ ଲାଗୁଛି, ବିଶେଷ କରି ସନ୍ଧ୍ୟା 6ଟା। ତ ସେଟା ଫାଇନାଲ୍ କାଲି ଜଣା ପଡ଼ିଯିବ କ'ଣ ହେବ କ'ଣ ନାହିଁ। ହେଉଛି ଘଟଣା। କର୍ମ ତ କର୍ମଠ ଜୀବନ। କ'ଣ ବ୍ଲଗ୍ ମାନେ ଡ୍ୟୁଟି କମ୍ପାନୀ, କମ୍ପାନୀ ରୁମ୍, ରୁମ୍ରୁ କମ୍ପାନୀ, ବ୍ଲଗ୍ କ'ଣ କରିବି? ଯାହା ବି କରୁଛି ସମୟ ବାହାର କରି, ବହୁତ ମାନେ ସମୟ ବାହାର କରି କରୁଛି। ଆଉ କଷ୍ଟ ବି ହେଉଛି ଲିଟରାଲି, ସେମିତି ନାହିଁ ଯେ କଷ୍ଟ ହେଉନି। କାହିଁକିନା ଡ୍ୟୁଟି ଭିତରେ ରୋଷେଇ କର, ଖାଇବା ପିଇବା। ମମି ତ ଥିଲେ, ବର୍ତ୍ତମାନ ମମି ଗାଁକୁ ପଳେଇଛନ୍ତି, କାମ ଥିଲା ଗାଁରେ, ଘର ଫର ବି ପ୍ଲାନିଂ ହେଉଛି ଘର ଫର ହେବ ବୋଲି। ବହୁତ ଦିନ ହେଲା ଘର ଫର ହେଇନି, ପୁରୁଣା ଘର। ତ ସେଥିପାଇଁ ମମି ପଳେଇଛନ୍ତି, ବାପା ବି ଯାଇଛନ୍ତି। ବାପା ବି ପଳେଇ ଆସିବେ, ଛାଡ଼ି ବାପା ରହିବେନି। କିନ୍ତୁ ଯେହେତୁ ଏକୁଟିଆ ତ ଟିକେ ଆଉ ଟିକେ କଷ୍ଟ ହେବ, କିନ୍ତୁ କିଛି ଅସୁବିଧା ନାହିଁ। କଷ୍ଟ ହେଲେ ବି ଚଳିବ, ଜୀବନ ମାନେ ତ କଷ୍ଟ, କଷ୍ଟ କରିବାକୁ ପଡ଼ିବ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। କରିବା, ଯାହା ହେବ ଦେଖାଯିବ। ଜୀବନ ତ ଆଉ ଗୋଟାଏ ତ ଜୀବନ ପାଇଛନ୍ତି, ଆରାମସେ ବଞ୍ଚିବା, ମାନେ ମଜା କରିବା, ସବୁ ପ୍ରକାର ଖୁସି ଦୁଃଖ ଅନୁଭବ କରିବା, ଯିବା, ବଢ଼ିବା ଆଗକୁ, ଏଇ ତ ହେଉଛି ଆଉ। ଠିକ୍ ଅଛି। ତ ବର୍ତ୍ତମାନ ମୋର ଖାଇବା ପିଇବା ସରିଗଲା। ଯେହେତୁ ଖାଇବା ପିଇବା ସରିଗଲା, ଯେହେତୁ କ'ଣ ଶୋଇପଡ଼ିବା ନା? ଶୋଇବା ପୂର୍ବରୁ ଟିକେ ଆଲୋଚନା କରିବା, ତା ସମାଲୋଚନା କରିବା, ତାପରେ ଯିବା ଶୋଇବା। ଶୋଇବା ତ ଆଉ ହେଉଛି ଘଟଣା, ଶୋଇବା ତ ଆଉ। ବର୍ତ୍ତମାନ ତ ଘରେ ମୁଁ ଏକୁଟିଆ, କେହି ନାହାନ୍ତି, ଖାଇ ତ ଦେଇଛି, ଶୋଇବି, ସକାଳୁ ଉଠିବି, ପୁଣି ଡ୍ୟୁଟି ଚାଲିବି। ତ ଶୀତରେ କିଛି ମନ ଦୁଃଖ କରିବାରେ ନାହିଁ, ବୁଝିପାରିଲେ କି? ଆଉ କହୁଥିଲି ଆପଣମାନଙ୍କୁ ଆଡ଼ଭାନ୍ସରେ କ'ଣ, ଏଇଟା ତ ଭିଡ଼ିଓ ଆପଣମାନେ କାଲି ଦେଖିବେ, ତ ଆଡ଼ଭାନ୍ସରେ କହିବା ଅପେକ୍ଷା ତ ଆପଣମାନଙ୍କୁ ସମସ୍ତ ଭାଇ ଭଉଣୀ, ସମସ୍ତ ଦର୍ଶକମାନଙ୍କୁ, ସମସ୍ତ ମା ମାଉସୀ, ଏଭ୍ରିୱାନ୍, ସମସ୍ତଙ୍କୁ ଶୁଭ ଶିବରାତ୍ରି। ଆପଣମାନେ ବାବାଙ୍କ ପାଖକୁ ଯାଆନ୍ତୁ, ବାବାଙ୍କ ମନ୍ଦିରକୁ ଯାଆନ୍ତୁ, ମା ପାର୍ବତୀ, ବାବା ମହାଦେବଙ୍କର ଆଶୀର୍ବାଦ ନିଅନ୍ତୁ। କାଲି ଯେଉଁମାନେ ପୂଜା ମାନେ ଓଷା କରନ୍ତି, ଫାଷ୍ଟିଂ କରନ୍ତି, ସେମାନଙ୍କୁ ମଧ୍ୟ ବହୁତ ଅଶେଷ ଅଶେଷ ଶୁଭକାମନା। ମୁଁ ତ କରେନି, ଭୋକ ସମ୍ଭାଳି ପାରେନି ବୋଲି କରେନି, କିନ୍ତୁ ପାଣି ନେଇକି ଯାଏ। ଭାବୁଛି କାଲି କରିବି କି କରିବିନି, ସେଟା ମୁଁ ଭାବୁଛି, ଏବେ ପର୍ଯ୍ୟନ୍ତ ଫାଇନାଲ୍ କିଛି କରିନି। ଦେଖିବା ଯାହା ହେବ। ଆଉ ଯଦି ମୁଡ୍ ହେଲା କରିଦେବା, ମାନେ ଯଦି ସମୟ ପାଇଲି କରିଦେବି, ନହେଲେ ନାହିଁ। କ'ଣ ଗୋଟେ ଭାବିବା ରାତି ଭିତରେ, କାଲି ସକାଳ ଭିତରେ କ'ଣ ବହୁତ ଟାଇମ୍ ଅଛି, କ'ଣ ଗୋଟେ ଡିସିସନ୍ ନେବା ଆଉ, ବୁଝିପାରିଲେ କି? ଆଉ ଯେଉଁମାନେ କରିଛନ୍ତି ସେମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା। କାଲି ଗୋଟେ ବହୁତ ବଡ଼ ଦିନ ମହାଦେବଙ୍କର, ପ୍ରତ୍ୟେକଟି ଭାରତୀୟ ସନାତନୀ ମାନଙ୍କ ପାଇଁ ଶିବରାତ୍ରି, ଜାଗର। ତ ପୁରା ଉତ୍ସବ ଉଲ୍ଲାସରେ କାଲି ଦିନଟା ବିତିବ। ଅବଶ୍ୟ ଜାଗରରେ କମ୍ପାନୀ କାମ ବି ହେବ, କାମ ବି ଯିବାକୁ ପଡ଼ିବ। ଦେଖିବା, ସଂସ୍ଥା ଗୋଟେ ଚାଲିବ, ସଂସ୍ଥା ତ ଆମର ଚାଲିଛି ମାନେ ଚାଲିବ, ସଂସ୍ଥା ବନ୍ଦ ହେବାର ନାହିଁ, ଟୋଟାଲି ବନ୍ଦ ହେବନି, ସଂସ୍ଥା ଚାଲିବ। ଠିକ୍ ଅଛି। ତ କାଲି ଜାଗରର କ'ଣ ହେଇପାରିବ, କ'ଣ ନ ହେଇପାରିବ, ସେଇଟା ନେକ୍ସଟ ବ୍ଲଗରେ, ମାନେ ଜାଗର ପରଦିନ ବ୍ଲଗରେ ଆପଣ ଦେଖିବେ।
ଏବେ ତ କହିଦେଲି ଆପଣମାନଙ୍କୁ ହ୍ୟାପି ଜାଗର ଆଉ ହ୍ୟାପି ଶିବରାତ୍ରି। ଆଉ ପ୍ରଭୁ ମହାଦେବଙ୍କର ଆଉ ମା ପାର୍ବତୀଙ୍କର ଆଶୀର୍ବାଦ ନିଅ। ଦୀପ ଉଜାଳନ, ଦୀପ ଜାଳନ୍ତି, ଦୀପ ଜାଳିକି ବସନ୍ତି, ଦୀପ ବି ଜାଳ, ଫାଷ୍ଟିଂ କର। ଯେଉଁମାନେ କରୁଛନ୍ତି ସେମାନେ ଫାଷ୍ଟିଂ କର ଆରାମସେ, କିଛି ଅସୁବିଧା ନାହିଁ। ଆମ ସନାତନ ଗୋଟେ କଲଚର, ଗୋଟେ ଧର୍ମ, ହଁ, ଆମ କଲଚର ଆମ ବ୍ଲଡ଼ରେ ଅଛି, ତ କରିବା ନିହାତି ଦରକାର। ଯେଉଁମାନେ କରିପାରୁଛନ୍ତି କରନ୍ତୁ। ଆଉ ଯେଉଁମାନଙ୍କର ମେଡ଼ିକାଲ ଇସ୍ୟୁ ଅଛି, ଫାଷ୍ଟିଂ କଲା ବେଳକୁ କିଛି ପ୍ରୋବ୍ଲେମ୍ ହେଉଛି, ଇଏ ହେଉଛି, ସେ ହେଉଛି, ସେମାନଙ୍କୁ ମୋ ମତରେ ସେମାନେ ନ କରିବାଟା ଠିକ୍। କାହିଁକିନା ଦେହ ଖରାପ ହେଇଯିବ ତ ସେଟା ପ୍ରଭୁ ତ କେବେ ତ କହିନାହାନ୍ତି ଯେ ନିଜକୁ ଖରାପ କରି, ଦେହ ଖରାପ କରିକି ଫାଷ୍ଟିଂ କର କି ଓଷା କର କି ଇଏ କର। ତ ସେଥିପାଇଁ କହୁଛି, ତ ଚାହିଁଲେ ସେମାନେ କରିପାରନ୍ତି, ଚାହିଁଲେ ନ ବି କରିପାରନ୍ତି, କିଛି ଅସୁବିଧା ନାହିଁ ସେମିତି। ପ୍ରଭୁ ଜାଣିଛନ୍ତି। ଆମେ ପ୍ରଭୁଙ୍କ ପାଖରେ ଆସ୍ଥା ରଖିଛୁ ଆଉ ସେମିତି ରଖିଥିବୁ, ମଲା ଆଗେ ରଖିଥିବୁ, ତ ପ୍ରଭୁ ଜାଣିଛନ୍ତି। ଏ ହେଉଛି ଘଟଣା। ଆଉ କ'ଣ ରହିଲା? ଶିବରାତ୍ରି କ'ଣ ପାଇଁ କରନ୍ତି, ଶିବରାତ୍ରି ଜାଗର କ'ଣ ପାଇଁ ପାଳନ ହୁଏ, ସେଇଟା ଆପଣମାନଙ୍କ ପାଖରେ ରହିଲା କୋଶ୍ଚିନ୍। ତାର ଆନ୍ସର୍ଟା କମେଣ୍ଟ ମାଧ୍ୟମରେ ଜଣାଇବେ, ନିଶ୍ଚିନ୍ତ ଜଣାଇବେ। ଆଉ ଯିଏ ଠିକ୍ ଆନ୍ସର୍ ଦେଇଥିବ ତାକୁ ଡାଇରେକ୍ଟ ମୁଁ ଡିଏମ୍ରେ, ଇନଷ୍ଟାଗ୍ରାମ ଡିଏମ୍ରେ, ତା ମାନେ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲଟା ଦେଇଦେଇଥିବ, ଡାଇରେକ୍ଟ ତାକୁ ମେସେଜ୍ କରିବି, ଧନ୍ୟବାଦ ଦେବି। ତା ନାଁଟା ନେକ୍ସଟ ବ୍ଲଗ୍ରେ ପବ୍ଲିକ୍ କରାଯିବ ଯେ ଏଇ ପିଲାଟା ଏଇ ଜାଗାରୁ ଆନ୍ସର୍ଟା ଦେଇଛି, ପରଫେକ୍ଟ ଆନ୍ସର୍ ଦେଇଛି, ଏଇଥିପାଇଁ ଜାଗର କରାଯାଏ ବୋଲି। ଲଜିକାଲି ମାନେ କଲଚରାଲି ଯେଉଁଟା ଅଛି, ଗୋଟେ ଜଷ୍ଟିଫାଏ ଆନ୍ସର୍, ଯେଉଁଟା ମାନେ ସମସ୍ତେ ଜାଣି ମାନେ ବୁଝିପାରିବେ, ହେଲା କି? ତ ଜାଗରର କାରଣ କ'ଣ, ଜାଗର କରିବାର କାରଣ କ'ଣ, ଜାଗର କରିବାର ଉଦ୍ଦେଶ୍ୟ କ'ଣ, ହେଲା କି? ଜାଗର କ'ଣ ପାଇଁ କରାଯାଏ ଆମ ସନାତନ କଲଚରରେ, ସେଇଟା ଆପଣମାନଙ୍କ ପାଇଁ ଗୋଟେ କୋଶ୍ଚେନ୍ ଆପଣମାନଙ୍କ ଉପରେ ରହିଲା। ଦେଖିବା କେତେ ଜଣ ଦେଉଛନ୍ତି, ହେଲା କି? ଡିସ୍କସନ୍ କରିବା ତାପରେ, ନହେଲେ ଆଉ ଦେଖିବା। ତଥାପି ଗୋଟେ ଟ୍ରାଏ କରିବା। କୋଶ୍ଚେନ୍ ତ ଦିଆହେଲା ଭାଇମାନଙ୍କୁ, ଭଉଣୀମାନଙ୍କୁ, କେଉଁମାନେ କହିପାରୁଛନ୍ତି ସେଇଟା ଦେଖିବା। ଆଉ ଚାଲନ୍ତୁ ତ ଠିକ୍ ଅଛି ଭାଇମାନେ, ଜାଗର ପାଇଁ ସମସ୍ତେ ରେଡ଼ି ହେଇଯାଆନ୍ତୁ, ଖାଇ ପିଇ ସୁସ୍ଥରେ ଶୋଇପଡ଼ନ୍ତୁ। ଆଜି ଶୋଇପଡ଼ିବେଣି ସମସ୍ତେ, ଯେଉଁମାନେ ସବୁ କରୁଥିବେ, ଖାଲି ଜାଗର କରିବେ। ତ ଆମର ତ ସବୁ ସରିଯାଇଛି। ଆଜିର ବ୍ଲଗ୍ ଏଇଠି ଶେଷ କରିବା। ଆଜିର ବ୍ଲଗ୍ ଏଇଠି ଶେଷ କରିବା କି? କରିଦେବା କି? କରିଦେବା, ଚାଲନ୍ତୁ। ଟାଇମ୍ ବି ହେଇଗଲାଣି, ମୋତେ ବି ଶୋଇବାକୁ ପଡ଼ିବ, ସକାଳୁ ଉଠିବାକୁ ପଡ଼ିବ। ମମି ହେରିକା ନାହାନ୍ତି, ସକାଳୁ ଉଠିକିରି କାଲି ଗାଧୋଇବାକୁ ପଡ଼ିବ। ମୁଁ ଦ୍ୱିପହରେ ଗାଧୋଉଥିଲି କାଲି, କିନ୍ତୁ ମର୍ଣ୍ଣିଂରେ ଗାଧୋଇବାକୁ ପଡ଼ିବ। ଗାଧୋଇକି ଠାକୁର ପୂଜା କରିକି କମ୍ପାନୀ ପଳେଇ, କମ୍ପାନୀରେ ଖାଇବା ପିଇବା କରିକି ଏକାଥରେ ସନ୍ଧ୍ୟାବେଳକୁ ଫେରିବି। ସିଆଡ଼େ ରହିବାକୁ ପଡ଼ିବ, ଆଉ ଆସିବିନି ବୋଲି ଭାବୁଛି। ଦେଖିବା କ'ଣ ତ ସେଇ ହିସାବରେ ଟିକେ ଜଲ୍ଦି ବେଣୁସୁ ବି ଶୋଇବାକୁ ପଡ଼ିବ, ଲେଟ୍ କଲେ ହେବନି। ଅଲରେଡ଼ି ହେଇଗଲାଣି, 11:30 ହେଇଗଲାଣି, ଆଉ ଲେଟ୍ କରିବାନି। ତ ଭାଇମାନେ, ଆଜିର ବ୍ଲଗ୍କୁ ଏଇଠି ଶେଷ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଏବଂ ଆଶା କରୁଛି ଆପଣମାନଙ୍କ ସହିତ ଅନ୍ୟ ଏକ ବ୍ଲଗ୍ରେ ଦେଖାହେବ ଖୁବ୍ ଶୀଘ୍ର ଏକ ଭଲ ବ୍ଲଗ୍ ସହିତ। ତ ସେତେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍ ଗାଇସ୍। ଜୟ ଜଗନ୍ନାଥ, ଜୟ ବାବା ଗୋରଖନାଥ, ଜୟ ମା ଶାରଳା।